ଦେଖନ୍ତୁ, ମୁଁ ଏବେ ଯାଉଛି ଏବଂ ଦେଖନ୍ତୁ ସିଡ଼ିରେ କେମିତି ମୋ ମାମା ଲକ୍ଷ୍ମୀପାଦ ପକେଇଛନ୍ତି ହଳଦୀରେ। ଏବଂ ଏଠି ମୁଁ କ୍ଷୀର ନେଇକି ଯାଉଛି ମୁଁ ତିନିଟା ବିଲେଇକି ଦେବାକୁ। ମୁଁ ଏଇଟା ଆପଣଙ୍କୁ କହିନଥିଲି, ହେଲେ ଦେଖନ୍ତୁ ମୁଁ ଏବେ ଯାଉଛି। ଏଇ ଦେଖନ୍ତୁ, ଏବେ ମୁଁ ତାଙ୍କୁ ଏଇ ରୁମ୍ ଭିତରେ ରଖିଛି। ଯିବ ଭାଇମାନଙ୍କ ପାଖକୁ? ଚାଲ। ଦେଖନ୍ତୁ ତାଙ୍କ ପଜ୍ ଭଲ ହେଇନି ନା, ମୁଁ ତାଙ୍କୁ ଆଜି ଟିକେ ଗାଧେଇ ଦେବି। ବହୁତ ଦିନ ହେଲାଣି ଗାଧେଇ ନାହାନ୍ତି। ହେଇ ଆସିଲା ଭିତରୁ। ତତେ ତ ମୁଁ ଏବେ ଛାଡ଼ିବିନି। ହଁ, କାହିଁ କାହିଁ କାହିଁକି କାହିଁ ଖାଉଥିଲୁ? କାହିଁ ଖାଉଥିଲୁ? ହୁଁ ଗଧ। କେମିତି ଗାଈ ସେ ହଉଛି, ତାକୁ ଏଇଠି ପିଟିବାକୁ ଇଚ୍ଛା ହଉଛି। ଏ ଦେଖନ୍ତୁ ଗାଇସ୍, ଇଏ ହଉଛି ଆଉ ଗୋଟେ ଛୁଆ, ବହୁତ ଦୁଷ୍ଟ ଏଇଟା। ଏ ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ହଉଛି। ମୁଁ ତାକୁ ଏମିତି ଧରିବାକୁ ପଡୁଛି, କାମୁଡ଼ି ଦଉଛି ହାତକୁ। ଗଧ। ଆଣି ଦେଖନ୍ତୁ ଗାଇସ୍, ଏଇ ଆପଣଙ୍କୁ ବେଶୀ ଡିଷ୍ଟର୍ବ କରୁଛି। ଏଇ ଗୋଟେ ରିଲ୍ସ ଦେଖିଥିଲି, "इतनी सुंदर हूँ मैं, क्या करूँ, क्या करूँ।" ଦେଖନ୍ତୁ, ସେ ଯାଇକି ସେ ଦିଟା ସେଇଠି ଅଳିଆ ଝାଡ଼ୁଛନ୍ତି। ତୁ ବି ଦେଖନ୍ତୁ କେତେ କ୍ୟୁଟ୍ ହେଇଛନ୍ତି ଏଇଠି। କ'ଣ କରିବ ଏବେ? କ'ଣ କରିବ ଏବେ? ହଁ, ବ ଭିତରେ ବ। ତୁ ଏଇଠି ଭିତରେ ବ। ହଁ, ଏଇଠି ଭିତରେ ବ। ହୁଁ, ବସ ଏଇଠି ସବୁ। ଗାଈ ଦେଖନ୍ତୁ, ମୋର ଝାଳ ବୋହିଲାଣି। ତାକୁ ଆହୁରି ଗରମ ଭିତରେ ବସେଇବା ଇଚ୍ଛା। ବସନ୍ତୁ, ମୁଁ ମୋର ତ କ୍ଷୀର ଦେଇ ଦେଇଛି, କ୍ଷୀର ପିଇ ଦେଇଥିବ। ଛିନ୍ଦିଲେ ବୁନ୍ଦିଲେ ଗଙ୍ଗନୁ, କ୍ଷୀର ପିଅ ଏଠି, କ୍ଷୀର ପିଅ। ଓଦା ଖଣ୍ଡାର ନଖ ଦେଖା, ନଖ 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 ପୋଛି ଦେ, ମୁଁ ପୋଛି ଦେ, ମୁଁ ପୋଛି ଦେ, ମୁଁ ପୋଛି ଦେ, ମୁଁ ପୋଛି ଦେ। ମୋ ଝାଳ ବି ବୋହିଲାଣି ତାଙ୍କୁ। ଏବେ ବି ଦେଖ କ୍ୟୁଟ୍ରେ ଶୋଇଛନ୍ତି। ସେ କହୁଛନ୍ତି ମୁଁ ପୁରା ଘୋଡ଼େଇ ଦିଅ, ହେଲେ ଘୋଡ଼େଇ ଦେଲେ ମୋତେ ଡର ମାଡ଼ୁଛି, କାଲେ ମରିଯିବେ କି କ'ଣ। ତାହେଲେ ତାଙ୍କୁ ତ ବହୁତ କ୍ୟୁଟ୍ ଲାଗୁଛି ନା, ମୋତେ ବି ଦେଖିବାକୁ ବହୁତ କ୍ୟୁଟ୍ ଲାଗୁଛି। ତ ଗାଇସ୍, ଏବେ ଆମେ ବାହାରକୁ ଯିବା। ତାଙ୍କ ପାଇଁ ମୁଁ ଏଠି କ୍ଷୀର ବି ଥୋଇ ଦେଇଛି, ସିଏ ଏଠି ଶୋଇଛନ୍ତି, ଶୁଅନ୍ତୁ। ସନ୍ଧ୍ୟାବେଳେ ଆସିଲେ ତାଙ୍କୁ ଆଉ ଟିକେ ଚେକ୍ କରିବା। ମୁଁ ଯେତେବେଳେ ତାଙ୍କୁ ଗାଧେଇ ଦେବି ଆଜି, ସେଟା ବି ଆପଣ ଦେଖନ୍ତୁ। ମୁଁ ଏଇଠି ଆଗ ପାଣି ବଏଲ୍ କରୁଛି। ତ ଫାଷ୍ଟ ଫାଷ୍ଟ ପାଣି ବସେଇଛି, ତ ସେଥିପାଇଁ କି ଟିକେ ଦେଖାଯାଉନି ବଏଲ୍ ହେଉଛି ବୋଲିକି। ତ ଟିକେ ୱେଟ୍ କରନ୍ତୁ। ମୁଁ ଆଜି ମ୍ୟାଗି ଖାଇବି ବୋଲି ମୋ ଇଚ୍ଛା ଅଛି। ଏଠି ଦେଖନ୍ତୁ, ମୁଁ ମୋ ଷ୍ଟାଇଲ୍ ଆଜି ମ୍ୟାଗି ବନେଇବା ଆପଣଙ୍କୁ ଶିଖେଇବି। ଫାଷ୍ଟ ତ ମୁଁ ଏଠି ପାଣି ଗରମ କରୁଛି। ଜଷ୍ଟ ଏବେ ଅନ୍ କରିଛି, ତ ଆପଣଙ୍କୁ ଜଣାପଡ଼ୁନି, ଆଉ ଟିକେ ପରେ ଜଣାପଡ଼ିଯିବ। ତ ଏଠି ମୁଁ ଏବେ ମ୍ୟାଗି ପକେଇବି। ଏବେ ତ ନୁହଁ, ଟିକେ ବଏଲ୍ ହେଇଯାଉ ପୁରା, ତାପରେ ପକେଇବି। ଦେଖନ୍ତୁ, ଆପଣ ତା ଭିତରେ ପିଆଜ ବି ଚୁନଚୁନା କରି ପକାଇ ପାରିବେ। ଏଇ ଦେଖନ୍ତୁ, ପାଣି ହେଇଗଲାଣି ବଏଲ୍। ମୁଁ ସେଇଥିରେ 2ଟା ମ୍ୟାଗି ପକେଇଲି। ଦେଖନ୍ତୁ, ସେ ଭଲସେ ପୁରା ବଏଲ୍ ହେଇକି ସିଝିଗଲେ। ଏବେ ତ ହେବନି, ଜଷ୍ଟ ତାକୁ ଟିକେ ଟାଇମ୍ ଦରକାର, ଯେହେତୁ ସେଇଟା ହାର୍ଡ଼ ସବଷ୍ଟାନ୍ସଟା, ତାକୁ ଟିକେ ଟାଇମ୍ ଲାଗିବ। ପୁରା ଫୁଟୁଛି, ସେ ଫୁଟୁଛି ପୁରା ସେ ଜାଗାଟା। ମୁଁ ତାକୁ ଟିକେ ଖେଳେଇ ଦେଲି, କାଳେ ପୋଡ଼ି ପୋଡ଼ି ନଯାଉ ତଳପଟୁ। ତାକୁ କିଛି ସମୟ ଖେଳେଇଲା ପରେ ସେ ଯେତେବେଳେ ଟିକେ ଖେଳା ଖେଳା ହେଇଗଲା, ତାପରେ ତା ଉପରେ ମୁଁ ଢାଙ୍କୁଣୀ ବି ଦେଇଛି। ଆପଣ ଏଠି ଦେଖନ୍ତୁ। ଦେଖନ୍ତୁ, ମୁଁ ସେ ଜାଗାଟା ଧରିକି ଦେଲି, କାରଣ ସେ ମ୍ୟାଗିଟା ଜମା ମେଲ୍ଟ ହେଉନି, କେତେବେଳୁ ପକେଇଲାଣି। ତ ମୁଁ ତାକୁ ଟିକେ ଖୋଲିଦେଲି। ଦେଖନ୍ତୁ, ଏବେ ପୁରା ମ୍ୟାଗିଟା ହଲେଇ ଦେଲି। ତାପରେ ଏଠି ଆଉ ବେଶୀ ସମୟ କଲିନି, କାରଣ ଏଥିରେ ବହୁତ ମାନେ ଟିକେ ବେଶୀ ପାଣି ହେଇଯାଇଥିଲା। ତ ମୁଁ ଟିକେ ହିଁ ବଏଲ୍ କଲି, ଆଉ ତାକୁ ବେଶୀ ସମୟ ରଖିଲିନି। ତାପରେ ଢାଙ୍କୁଣୀ ଦେଇଦେଲି। ଏବେ ଦେଖନ୍ତୁ, ପାଣି ସବୁ ସିଝି ଯାଇଛି।
ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ସେମିତି ପକାନ୍ତୁ।
ମ୍ୟାଗି ପାଣି ସରିଗଲାଣି, ପାଣି ଅଳ୍ପ ଅଳ୍ପ ଅଛି। ହେଲେ ଆପଣ ମ୍ୟାଗି କଲାବେଳେ ପାଣି ଅଳ୍ପ ଅଳ୍ପ ଲାଷ୍ଟକୁ ଟିକେ ରଖିବେ ସେଇଟା ଟିକେ।
ଦେଖନ୍ତୁ, ମୁଁ ଏଠି ଜିରା ପକାଉଛି।
ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଟା ବହୁତ ଭଲ ଲାଗୁଛି ଆପଣଙ୍କୁ, ମୁଁ କହିପାରୁ, ଆପଣ ଜାଣିପାରୁ।